ମୋଦୀଙ୍କୁ ବିଜୟଙ୍କ କଡ଼ା ଚିଠି। ଥାଲାପତିଙ୍କ ଚିଠି ପାଇ ଥରହର ଦିଲ୍ଲୀ। ତାମିଲନାଡ଼ୁ ପାଇଁ କେନ୍ଦ୍ରକୁ ଦେଲେ ଚେତାବନୀ। ଯେବେଠାରୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି ଥାଲାପତି ବିଜୟ, ସେବେଠାରୁ ହିଁ କେନ୍ଦ୍ରର ଅନେକ ନିଷ୍ପତ୍ତିକୁ ଖୋଲାଖୋଲି ସେ ବିରୋଧ କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏକ ଚିଠି ଲେଖି ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ବା ନେଭେଲି ଲିଗ୍ନାଇଟ୍ କର୍ପୋରେସନରୁ କେନ୍ଦ୍ର ସରକାରଙ୍କ ଅଂଶଧନ ବିନିଯୋଗ ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଛନ୍ତି ବିଜୟ, ଯାହାକୁ ନେଇ ଏବେ ତାମିଲନାଡୁରୁ ଦିଲ୍ଲୀ ଉଠୁଛି ପଡୁଛି। ତାମିଲନାଡୁ ସରକାର କେନ୍ଦ୍ର ସରକାରଙ୍କ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ରୁ 3% ପର୍ଯ୍ୟନ୍ତ ଅଂଶଧନ ବିକ୍ରି କରିବା ପ୍ରସ୍ତାବକୁ ଦୃଢ଼ ଭାବେ ବିରୋଧ କରିଛି। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ତାଙ୍କ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ସେ ଏହି ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ବିଜୟ ଚିଠିରେ ଯୁକ୍ତି ବାଢ଼ିଛନ୍ତି, ଏନ୍ଏଲ୍ସି ଗୋଟିଏ ସାଧାରଣ ତାଲିକାଭୁକ୍ତ କମ୍ପାନୀ ନୁହେଁ। ଶକ୍ତି ନିରାପତ୍ତା, ଖଣିଜ ବିକାଶ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି କ୍ଷେତ୍ରରେ ଦେଶ ପାଇଁ ମୁଖ୍ୟ ସମ୍ପତ୍ତି। ଏନ୍ଏଲ୍ସିର ଉତ୍ପତ୍ତି, ଅଭିବୃଦ୍ଧି ଏବଂ ନିରନ୍ତର କାର୍ଯ୍ୟକଳାପ ତାମିଲନାଡୁ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ବହୁ ଦଶନ୍ଧି ଧରି ତାମିଲନାଡୁର ଜମି, ପ୍ରଶାସନିକ ସହଯୋଗ, ଭିତ୍ତିଭୂମି ବିକାଶ, ସ୍ଥାନୀୟ ଲୋକଙ୍କ ସହଯୋଗରେ ଗଢ଼ି ଉଠିଛି। ତେଣୁ ଏହାର ଭବିଷ୍ୟତ ପ୍ରତି ରାଜ୍ୟର ଯୁକ୍ତିଯୁକ୍ତ ସ୍ୱାର୍ଥ ରହିଛି। ଖାଲି ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ଚେତାବନୀ ବି ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅଂଶଧନରେ ଯେତେ କମ୍ ହେଉନା କାହିଁକି, ଯଦି ଅଧିକ ହ୍ରାସ କରାଯାଏ ତେବେ ତାହା ଏଭଳି ରଣନୀତିକ ସଂସ୍ଥାଗୁଡ଼ିକର ସରକାରୀ ମାଲିକାନା ଉପରେ ଭୁଲ ପ୍ରଭାବ ପକାଇବ। ତେଣୁ ଏ ପ୍ରସଙ୍ଗ କେବଳ ଆର୍ଥିକ ବିଚାର ଭିତରେ ସୀମିତ ନୁହେଁ, ତାମିଲବାସୀଙ୍କ ସ୍ୱାର୍ଥ ଏବଂ ଦେଶର ଶକ୍ତି ନିରାପତ୍ତା ସହିତ ମଧ୍ୟ ଜଡ଼ିତ। ବିଜୟଙ୍କ ମତରେ ରାଜ୍ୟର ସହଯୋଗରେ ଗଢ଼ି ଉଠିଥିବା ଏଭଳି ସାର୍ବଜନୀନ କ୍ଷେତ୍ରର ଉଦ୍ୟୋଗଗୁଡ଼ିକ ସରକାରଙ୍କ ପ୍ରଭାବଶାଳୀ ମାଲିକାନା ଏବଂ ନିୟନ୍ତ୍ରଣରେ ରହିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ବିଜୟଙ୍କର ଏହି ଚିଠି ରାଜ୍ୟର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦର୍ଶାଉଛି ବୋଲି ତାମିଲନାଡୁବାସୀ କହୁଛନ୍ତି। ଅନେକ ତ ଆଶା ରଖିଛନ୍ତି ଯେ କେନ୍ଦ୍ର ସରକାର ତାମିଲନାଡୁ ସରକାରଙ୍କର ଏହି ସିଦ୍ଧାନ୍ତପୂର୍ଣ୍ଣ ଆପତ୍ତିକୁ ଗୁରୁତ୍ୱ ଦେବେ ଏବଂ ଏହି ବିନିଯୋଗ ପ୍ରକ୍ରିୟାକୁ ବନ୍ଦ କରିବେ। Bureau report, Kanak digital.